ଡକ୍ଟର ରଥ, ସୌମ୍ୟା ଶୁଭ୍ରା ପଟ୍ଟନାୟକ ନୟାଗଡ଼ରୁ ଜଣେ ଦର୍ଶକ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି ଯେ ତାଙ୍କର ମାଙ୍କର ଟ୍ୟୁମର ଅପରେସନ ହେଇଥିଲା ଗତ ଜାନୁଆରୀରେ। ବର୍ତ୍ତମାନ ସମୟରେ ତାଙ୍କର ଆଖିରେ ପ୍ରବଳ ଦରଜ ରହୁଛି, ଫୁଲା ରହୁଛି, ଏସବୁ ବ୍ଲାକ୍ ଫଙ୍ଗସର ଲକ୍ଷଣ ହେଇପାରେ କି?
ଦେଖନ୍ତୁ, ସେଟା ଗଲା ଜାନୁଆରୀରେ ଆପଣଙ୍କର ଟ୍ୟୁମର ଅପରେସନ୍ ହେଇଥିଲା। ଏବେ ଫାର୍ଷ୍ଟ ଜିନିଷ ତ ହେଉଛି ଆପଣଙ୍କର କୋଭିଡ଼ ଆଫେକ୍ଟେଡ଼ ହେଇଛନ୍ତି କି ନାହିଁ, ସେଟା ତ ତାର ଷ୍ଟାଟସ୍ ଜଣା ନାହିଁ ଏବଂ ଡାଇରେକ୍ଟଲି ଆଖି ପେନ୍ରୁ ଆପଣ ଡାଇଗ୍ନୋସିସ୍ କରିବା ଯେ ସେଟା ବ୍ଲାକ୍ ଫଙ୍ଗସ୍ ହେଇଥିବ ବୋଲି ବହୁତ ଡିଫିକଲ୍ଟ। ମେ ବି ଗୋଟେ ଜିନିଷ ଏଇଟା ମେଟାଷ୍ଟାସିସ୍ ବି ହେଇପାରେ, ଡିଜିଜ୍ର ସ୍ପ୍ରେଡ୍ ବି ହେଇପାରେ, ଅର୍ ଏଲ୍ସ ଏଇ ଜିନିଷଟା କିଛି ନାହିଁ, ଗୋଟେ ନର୍ମାଲ ହେଡ଼େକ୍ ରୁ ରିଲେଟେଡ୍ ହେଇକି ଆପଣଙ୍କର ଆଖି ପେନ୍ ହେଇପାରିବ। ତ ସେ ଜିନିଷଟା ଆମକୁ ଦେଖିବାକୁ ପଡ଼ିବ, ନିରୀକ୍ଷଣ କରିବାକୁ ପଡ଼ିବ ଯେ ଆପଣଙ୍କର ଅପରେସନ୍ ବେଳେ ତାର ଷ୍ଟେଜ୍ କ'ଣ ଥିଲା, ୱେଦର ସେ ରୋଗଟା ବଢ଼ିକି ଆଜି ଆପଣଙ୍କର ଏଇସବୁ ଲକ୍ଷଣ ଦେଖାଯାଉଛି କି, କିମ୍ବା ଆପଣଙ୍କର ଟ୍ୟୁମର ସର୍ଜରୀ ପରେ କୌଣସି ପ୍ରକାର କେମୋଥେରାପି ବା ରେଡ଼ିଓଥେରାପି ଦିଆହେଇଥିଲା କି, ଯେଉଁଥିଲା କି ତାର ଲକ୍ଷଣ ହିସାବରେ ଏଇଟା ଦେଖାଯାଉଛି କି। ତ ସେ ଜିନିଷଟା ପାଇଁ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ। ସେ ଜିନିଷଟା ଏମିତି କହିହେବନି ଯେ ଆପଣ ବ୍ଲାକ୍ ଫଙ୍ଗସର ଡାଇରେକ୍ଟ ଲକ୍ଷଣ ଏଇଟା ଆସୁଛି ବୋଲି।
ଓକେ, ବାଣପୁର ଜଣେ ଦର୍ଶକ ବିନୋଦ ବିହାରୀ ଦାସ ଆମକୁ ଫୋନ କରିଛନ୍ତି। ବିନୋଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କଣ ସମସ୍ୟା ରହୁଛି, ସ୍ୱାସ୍ଥ୍ୟ ସମସ୍ୟା ବା ଡକ୍ଟରଙ୍କ ଠାରୁ କଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ସାର୍, ମୋର ବର୍ତ୍ତମାନ ଆଖି ପେନ୍ ଟିକେ ହଉଛି ଅଳ୍ପ, ଆଉ ଆଣ୍ଠୁ ବିନ୍ଧୁଛି, ଆଣ୍ଠୁ ଗୁଡାକ ଟିକେ ଦରଜ ରହୁଛି। ଆଉ ସାର୍, ଡାଇବେଟିସ୍ ଅଛି। କଣ କୋଭିଡ ଲକ୍ଷଣ କି ଏସବୁ?
ଡକ୍ଟର ରଥ।
ନାଇଁ, ଆପଣଙ୍କର ଅଲଗା କିଛି ସିମ୍ପଟମ୍ସ ଅଛି ନା ଏବେ ଏଇଟା ହିଁ ଆରମ୍ଭ ହେଇଛି, ଆଣ୍ଠୁ ପେନ୍ ଆଉ ଇଏ ସବୁ ଆରମ୍ଭ ହେଇଛି?
ଆଣ୍ଠୁ ପେନ୍ ଏତେଟା ନଥିଲା, ଏବେ ଟିକେ ହଉଛି। ପ୍ଲସ ନାକଟା ଟିକେ ପୋଡୁଛି। ମୁଁ ଟେଷ୍ଟ ହେଇନି, କୋଭିଡ ଟେଷ୍ଟ ହେଇନି। ସେଟା ଲକ୍ଷଣ କି ତାର, ମୁଁ ପଚାରୁଛି ଜାଣିବାକୁ।
ଦେଖନ୍ତୁ, ଏଇଟା ଡାଇରେକ୍ଟ ଲକ୍ଷଣ ବୋଲି ତ କହିହେବନି। ଯଦି ଦେହ ଦୁର୍ବଳ ଲାଗୁଛି ଏବଂ ଆପଣଙ୍କର ଖାଇବାର ଇଚ୍ଛା ହେଉନି, ସେସବୁ ଜିନିଷ, ହେଡେକ୍ ବି ହେଉଛି, ତାହେଲେ ସେଟା ଆମେ ଲକ୍ଷଣ ହିସାବରେ ଧରିପାରିବା। ବଟ୍ ଆଣ୍ଠୁ ପେନ୍ ପର୍ଟିକୁଲାରଲି ବା ଖାଲି ଜଏଣ୍ଟ ପେନ୍ରୁ ଆରମ୍ଭ ହେଇକି ହେବ ବୋଲି କହିବାଟା ଡିଫିକଲ୍ଟ। କିନ୍ତୁ ଯଦି ଆପଣଙ୍କ ମନରେ ଭୟ ଆସୁଛି, ତାହେଲେ ଆପଣ ଟେଷ୍ଟ କରେଇ ନେବାଟା ବେଟର। ଘର ପାଖରେ ଯଦି ଆପଣ କୌଣସି କାରଣରୁ ଏକ୍ସପୋଜ ହେଇଛନ୍ତି କେହି ପଜିଟିଭ ଲୋକଙ୍କ ସାଙ୍ଗରେ ବା ଘର ପାଖରେ କେହି ସେମିତି ଅଛନ୍ତି, ତ ଆପଣ ଟେଷ୍ଟ କରେଇ ନେଲେ କିଛି ଅସୁବିଧା ନାହିଁ। କାହିଁକି ବୟସ ଅଧିକା ହେଲାଣି, ତା ସାଙ୍ଗରେ ଏଇସବୁ ସିମ୍ପଟମ୍ସ ଦେଖାଯିବା ମାନେ ଯେମିତି ଆଣ୍ଠୁ ପେନ୍ ପର୍ଟିକୁଲାରଲି ଅଷ୍ଟିଓଆର୍ଥ୍ରାଇଟିସ୍ ଜନିତ ହେଇପାରେ। କିନ୍ତୁ ଆପଣ ଯେଉଁଟା କହୁଛନ୍ତି ଆଖି ବିନ୍ଧା ହେବା, ହେଡେକ୍ ହେବା, ଏଇସବୁ ଜିନିଷ ଗୁଡ଼ାକ କରୋନାର ମାନେ ଲକ୍ଷଣ ହେଇପାରେ, ଇନିସିଆଲ ଫେଜେସରେ ଲକ୍ଷଣ ହେଇପାରେ। ତ ଟେଷ୍ଟ କରେଇ ନେଲେ କିଛି ଅସୁବିଧା ନାହିଁ, ରାଦର ଏଇଟା ଆପଣଙ୍କ ପାଇଁ
ଡକ୍ଟର ରଥ। ଓକେ, ଡକ୍ଟର ରଥ, କଟକରୁ ଦାଶରଥୀ ପ୍ରଧାନ ପ୍ରଶ୍ନ କରୁଛନ୍ତି, ତାଙ୍କର ଜଣେ ସମ୍ପର୍କୀୟ ଗତକାଲି କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି ଆଉ ଏଇ ପ୍ରଥମ ଡୋଜ୍ ନେଲା ପରେ ତାଙ୍କର ଭୀଷଣ ମୁଣ୍ଡ ବିନ୍ଧା ହଉଛି, କେମିତି ଉପଶମ ମିଳିବ ଆଉ ଟୀକା ନେବା ଯୋଗୁଁ ମୁଣ୍ଡ ବିନ୍ଧା ହଉଛି କି?
ନା, ଦେଖନ୍ତୁ, ଟୀକା ନେବା ଯୋଗୁଁ ମୁଣ୍ଡ ବିନ୍ଧାର ଇଏ ବହୁତ କମ୍ ରହୁଛି। ଆପଣଙ୍କୁ ମାଇଲ୍ଡ ଫିଭର ଆସିପାରେ, ଫିଭର ବା ସେଇ ଫିଭର ରିଲେଟେଡ୍ କିଛି ଗୋଟେ ଜିନିଷ ଯେଉଁଟାକି ଆମେ ଆନାଫାଇଲାକ୍ସିସ୍ ହେଇପାରେ, ବଟ୍ ସେସବୁ ସିମ୍ପଟମ୍ସ ବହୁତ କମ୍ ଦେଖାଯାଉଛି। ତ ମୋର ସୁଝାବ ରହିବ ଯେ ଯଦି ଆପଣଙ୍କର ଏଇ ପ୍ରକାର ସିଭିୟର ହେଡେକ୍ ହେଉଛି, ସଫିସିଏଣ୍ଟ ହାଇଡ୍ରେସନ୍ ମେଣ୍ଟେନ୍ କରନ୍ତୁ, ଯେତିକି ହେଉଛି ସଫିସିଏଣ୍ଟ ପାଣି ପିଅନ୍ତୁ ଏବଂ ତାପରେ କେବଳ ପାରାସିଟାମଲ୍ ଆପଣ ନେଇପାରିବେ, ଯେଉଁଟାକି ସେଫ୍। 650 paracetamol or 1 gram paracetamol ନେଇପାରିବେ, ଯେଉଁଟାକି ସେଫ୍ ରହିବ ଆପଣଙ୍କ ପାଇଁ, ଯେଉଁଥିରେ କି ମୁଣ୍ଡବିନ୍ଧା କମିଯାଇପାରିବ। ଚେଷ୍ଟା କରନ୍ତୁ ଟିକେ ଶୋଇ ରହିବା ପାଇଁ, ରେଷ୍ଟ ନେବା ପାଇଁ, ସେଥିରେ ଏ ଜିନିଷ ଦିନେ 2 ଦିନ ଭିତରେ କମିଯିବ। କାହିଁକି ଆମର ପ୍ରଥମ ଟୀକା ପରେ ବହୁତ ଜଣଙ୍କୁ ମାଇଲ୍ଡ ରିଆକ୍ସନ୍ସ ହୁଏ, କିନ୍ତୁ ସେଇଟା କହିବାଟା ବହୁତ ଡିଫିକଲ୍ଟ ହେବ ଯେ ଆପଣଙ୍କର ଏଇ ଯେଉଁ ସିମ୍ପଟମ୍ସ ଅଛି, that is because of the ଟୀକା। ତ ଟିକେ ରେଷ୍ଟ ନିଅନ୍ତୁ, ସଫିସିଏଣ୍ଟ ହାଇଡ୍ରେସନ୍ ଆଉ ପାରାସିଟାମଲ୍, ସେଥିରେ ରିଲିଫ୍ ହେଇଯିବ ପ୍ରୋବାବଲି।
ଓକେ, ଭଞ୍ଜନଗର ଗଞ୍ଜାମରୁ ସୁନୀଲ କୁମାର ଚୌଧୁରୀ ଜଣେ ଦର୍ଶକ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି, ତାଙ୍କର ବୟସ ଏବେ 38 ବର୍ଷ, ତାଙ୍କର ଡାହାଣ ପାଖର ପେଟ ସବୁବେଳେ ଫୁଲିକି ରହୁଛି, ଦରଜ ରହୁଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, ତ ସେ ବର୍ତ୍ତମାନ ସମୟରେ କଣ କରିବେ?
ଦେଖନ୍ତୁ, ଏଇ ଟାଇମ୍ରେ ବେଟର୍ ହେବ ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ କରେଇ ଦିଅନ୍ତୁ, ଯେଉଁଥିରେ କି ଜଣାପଡ଼ିବ ପେଟ ଯେଉଁ ଫୁଲିକି ରହୁଛି କହୁଛନ୍ତି, ସେଇଟା because of କୌଣସି ବି ଜିନିଷରୁ ହେଇପାରେ। ତ ସେଇଟାକୁ ଡାଇଗ୍ନୋସିସ୍ କରିବା ପୂର୍ବରୁ ଜଣେ ଡାକ୍ତରଙ୍କୁ ଦେଖିବାକୁ ପଡ଼ିବ ଯେ ପେଟ ଫୁଲିବା ଜିନିଷଟା ପାଣି ଜମିକି ହେଇପାରେ, ଆସାଇଟିସ୍ ଯେଉଁଟା କୁହନ୍ତି, କୌଣସି ପ୍ରକାର ଟ୍ୟୁମରରୁ ବି ହେଇପାରେ। ତ ସେଇଟା ଜାଣିବା ପାଇଁ ନିହାତି ଗୋଟେ ଅଲ୍ଟ୍ରାସାଉଣ୍ଡ ଆପଣଙ୍କର ଦରକାର। ଆଉ ପେଟରେ ଯେତେବେଳେ କୌଣସି କାରଣରୁ ପାଣି ଜମେ ବା କିଛି ଗୋଟେ ଟ୍ୟୁମର ଏମିତି ଗ୍ରୋଥ୍ ହୁଏ, ଓଭିୟସଲି ସେଟାର ଯେତେବେଳେ ସାଇଜ୍ ବଢ଼ିବ, ଆପଣ ଛାତିକୁ କମ୍ପ୍ରେସ୍ କରିବ, ତ ନିଶ୍ୱାସ ନେବାରେ ଅସୁବିଧା ହେବ।
ତ ସେ ଜିନିଷଟା ଜାଣିବା ପାଇଁ ପ୍ରଥମେ ଆମେ ଲକ୍ଷଣରୁ ଚିହ୍ନିବାକୁ ପଡ଼ିବ ଯେ ଡାଇଗ୍ନୋସିସଟା କ'ଣ, ଆପଣଙ୍କର କ'ଣ ରୋଗ ପେଟ ଭିତରେ ଅଛି ଯେଉଁଥିଲାଗି କି ଏସବୁ ପ୍ରୋବ୍ଲେମ୍ ହେଉଛି। ତ ପ୍ରଥମତଃ ଫାର୍ଷ୍ଟ ଜିନିଷ ହେବ, ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ କରିକି ପାଖରେ ଯିଏ ବି ଜଣେ ସର୍ଜନ ଅଛନ୍ତି ତାଙ୍କୁ ଦେଖାନ୍ତୁ। ଡାଇଗ୍ନୋସିସଟା ହେଇସାରିଲା ପରେ ଆମେ ତାକୁ ଧରିକି ଟ୍ରିଟମେଣ୍ଟ କରିପାରିବା।
ଭୁବନେଶ୍ୱରରୁ ଲଳିତ ମୋହନ ପଣ୍ଡା ପ୍ରଶ୍ନ କରୁଛନ୍ତି ଯେ ସେ ଗତ ମାସ 5 ତାରିଖରେ, ଅର୍ଥାତ୍ ଏପ୍ରିଲ 5 ତାରିଖରେ କୋଭିସିଲ୍ଡର ପ୍ରଥମ ଡୋଜ୍ ଟିକା ନେଇଥିଲେ। ଏ ପର୍ଯ୍ୟନ୍ତ ମାସରୁ ଅଧିକ ସମୟ ପରେ ମଧ୍ୟ ତାଙ୍କ ହାତରେ ପ୍ରବଳ ଦରଜ ରହୁଛି। କଣ କଲେ ଉପଶମ ମିଳିବ ବା ଟିକାର ଦରଜ ଏମିତି କେତେ ଦିନ ପର୍ଯ୍ୟନ୍ତ ହାତରେ ରହିବ?
ଦେଖନ୍ତୁ, ଏଇ ଜିନିଷଟା ବହୁତ ଜଣ କମ୍ପ୍ଲେନ୍ କରିଛନ୍ତି ଯେ ଆମର ଟୀକା ନେଲା ପରେ ପାଖାପାଖି ମାସେ କାଳ ପରସିଷ୍ଟ କରୁଛି। ତାର ଯଦି ଦେଖିବେ, ସେମିତି ପ୍ରପର ଟ୍ରିଟମେଣ୍ଟ କିଛି ନାହିଁ। ଏଇଟା ଆପଣ ଧୀରେ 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 ହାତର ଏକ୍ସରସାଇଜ ହିଁ କରିବାକୁ ପଡ଼ିବ, ବରଫ ସେକ ଦେଇପାରିବେ, ଯେଉଁଥିରେ କି ଜିନିଷଟା କମିବ। କାହିଁକି ଏଇଟା ଗୋଟେ ଲୋକାଲ ରିଆକ୍ସନ୍ ଯେଉଁଥିଲାଗି କି ଆପଣଙ୍କର ଏ ପେନ୍ଟା ପରସିଷ୍ଟ କରୁଛି। କିଛି ଜଣ ପେସେଣ୍ଟ ଆସନ୍ତି ସବୁବେଳେ ଯେଉଁଥିରେ କି ଏଇ ଟୀକା ପରେ ପେନ୍ ରହୁଛି, କିନ୍ତୁ ତାର ଏକ୍ଜାକ୍ଟଲି ଯଦି ଆମେ ଦେଖିବା, ସେମିତି କୌଣସି ଗୋଟେ ଉପଶମ ନାହିଁ, ଏକ୍ସେପ୍ଟ କିଛିଟା ମେ ବି ପାରାସିଟାମଲ୍ସ ନେଇପାରିବେ ଆପଣ, ବରଫ ସେକ ଦେଇପାରିବେ ଏବଂ ମାଇନ୍ୟୁଟ୍ ଏକ୍ସରସାଇଜେସ୍ କରିପାରିବେ, ଯେଉଁଥିରେ କି ଜିନିଷଟା ରିଲିଫ୍ ହେବ।
ବ୍ରହ୍ମପୁର, ଓକେ।
ସେତିକିରେ ହିଁ ଆପଣଙ୍କର ଏ ଜିନିଷଟା କମିଯିବ।
ବ୍ରହ୍ମପୁରରୁ ସଂଗ୍ରାମ ମହାନ୍ତି ପ୍ରଶ୍ନ କରୁଛନ୍ତି, ତାଙ୍କ ବାପାଙ୍କର ବୟସ 42 ବର୍ଷ, ତାଙ୍କର କରୋନା ବର୍ତ୍ତମାନ ସମୟରେ ନାହିଁ, କିନ୍ତୁ ତାଙ୍କର ତଳି ପାଦ ଆଉ ଗୋଡ ଭୟଙ୍କର ଭାବରେ ଯନ୍ତ୍ରଣା ହେଉଛି। ଇଏ କୋଭିଡର ଲକ୍ଷଣ କି ଆଉ ଏଥିରୁ କେମିତି ଉପଶମ ମିଳିବ?
ଦେଖନ୍ତୁ, ଏଇଟା ତ କୋଭିଡର ଲକ୍ଷଣ ହିସାବରେ ଆସୁନି ସେମିତି ଯେ ତଳି ପେଟ ପେନ୍ ବା ଖାଲି ଗୋଡ଼ ପେନ୍ରୁ ଆମେ କୋଭିଡର ଡାଇଗ୍ନୋସିସ୍ କରିବା। ପ୍ରୋବାବଲି ଏ ଜିନିଷଟା ଅଲଗା କିଛି ଗୋଟେ ଜିନିଷ ଥିବ, ଯେଉଁଟାକି ଆପଣଙ୍କୁ ଡାଇଗ୍ନୋସିସ୍ ପାଇଁ କିଛି ଗୋଟେ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ ଏବଂ ସର୍ଜନ ବା ଆମର କୌଣସି ପାଖରେ କେହି ବି ଡକ୍ଟର୍ସ ଅଛନ୍ତି, ତାଙ୍କୁ ଟିକେ ଆଗ ଦେଖାନ୍ତୁ ଯେ ଏଇଟା ସାୟାଟିକା ପେନ୍ ଭଳିଆ ହେଇପାରେ, ଯେଉଁଥିରେ କି ଆପଣଙ୍କର ଡିସ୍କ ରିଲେଟେଡ୍, ଯଦି ଡିସ୍କ ଇନଭଲ୍ଭ ହେଇକି ଥିବ ବା ସ୍ପାଇନାଲ୍ କର୍ଡ଼ ଇନଭଲ୍ଭ ହେଇକି ଥିବ, ଯେଉଁଥିରେ କି ଆପଣ ତଳି ପେଟଠୁ ନେଇକି ଗୋଡ଼ ପର୍ଯ୍ୟନ୍ତ ପେନ୍ ହେଇପାରିବ। ସେକେଣ୍ଡ ଜିନିଷ, ଯଦି ଆପଣଙ୍କର ୟୁରେଟରିକ୍ ଷ୍ଟୋନ୍ ବା କୌଣସି ପ୍ରକାର ଟ୍ୟୁମର୍ ଅଛି, ତାହେଲେ ବି ଏଇ ପ୍ରକାର ପେନ୍ ହେଇପାରେ। ତ ଦୁଇଟା ଯାକ ଜିନିଷର ଡାଇଗ୍ନୋସିସ୍ ପାଇଁ ଆପଣଙ୍କୁ ପ୍ରଥମେ ସେଇ ଅଲ୍ଟ୍ରାସାଉଣ୍ଡ କରେଇକି ଲୋକାଲ ଏରିଆରେ ଯିଏ ବି ଡକ୍ଟର୍ସ ଅଛନ୍ତି ତାଙ୍କୁ ଦେଖାନ୍ତୁ। ବଟ୍ ଏଇଥିରୁ ଆମେ କୋଭିଡ଼ ଅଛି କି ନାହିଁ ଜାଣିପାରିବାନି। ଯଦି ସେମିତି କିଛି ଡାଉଟ୍ ରହୁଛି, ତ ଆପଣ RT-PCR କରେଇ ପାରିବେ, ବଟ୍ ଏଇଟା ତାର ପିଓର ଲକ୍ଷଣ ନୁହେଁ।
ଓକେ, ଡାକ୍ତର ରଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। ଅନେକ ଲୋକ ପ୍ରଶ୍ନ କରୁଛନ୍ତି, ଆମେ ସୀମିତ ସମୟ ଭିତରେ ଅଧିକରୁ ଅଧିକ ଲୋକଙ୍କୁ ଆପଣଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିଛୁ ଏବଂ ଆହୁରି ଅନେକ ଲୋକ ଫୋନ କରୁଛନ୍ତି, କିନ୍ତୁ ସମୟ କମ ଅଛି, ସମସ୍ତଙ୍କୁ ଯୋଡ଼ି ହଉନି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ। ଆପଣ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ରୋଗୀ ସେବାରେ ନିଜକୁ ଏମିତି ବ୍ରତୀ କରିଥାନ୍ତୁ।